ବଡ଼ ଧୁମଧାମରେ ସ୍ୱାୟତ୍ତ ଶାସନ ପାଳନ କଲା ବ୍ୟାସନଗର ପୌର ପରିଷଦ। ଆଜି ପବିତ୍ର ନିଖିଳ ସ୍ୱାୟତ୍ତ ଶାସନ ଦିବସକୁ ବେଶ୍ ଧୁମଧାମରେ ପାଳନ କରିଛି ବ୍ୟାସନଗର ପୌର ପରିଷଦ। ଏହି ନିଖିଳ ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମରେ ପୌର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ବଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମସ୍ତ ୱାର୍ଡର କାଉନସିଲର ଏବଂ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରାଯାଇଥିଲା। ସମସ୍ତେ ଏକତ୍ରିତ ହୋଇ ସହରକୁ ସଫା ରଖିବା ଆମର କର୍ତ୍ତବ୍ୟ। ଆଗାମୀ ଦିନରେ କିପରି ବ୍ୟାସନଗର ସହରର ଉନ୍ନତି ହୋଇପାରିବ, ସେଥିପାଇଁ ସମସ୍ତେ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବାକୁ ସହରବାସୀଙ୍କୁ ନିବେଦନ କରିଛନ୍ତି ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ। ସହରର ବିଭିନ୍ନ ଅଞ୍ଚଳରେ ପୌର ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବା ସହ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଶାସନ ଦିବସ ଉପଲକ୍ଷେ ବ୍ୟାସନଗର ସହରର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୋର ଏତିକି ବାର୍ତ୍ତା ଅଛି ଯେ ଆମର ସହରର ସମସ୍ତ ଗଳି କନ୍ଦି ରାସ୍ତା ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ଡ୍ରେନ୍ ମଧ୍ୟ ସଫା ରଖିବା। ଆଉ ଲୋକମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେଉଛି, ଆମେ ଯେଉଁ ଅଳିଆ ଗାଡ଼ି ଯାଉଛି, ସମସ୍ତ ଅଳିଆ ବାହାରେ ନ ପକାଇ ପଲିଥିନ୍ ହେଉ, ପ୍ଲାଷ୍ଟିକ୍ ବୋତଲ ହେଉ, ସେ ଅନ୍ୟାନ୍ୟ ଅଳିଆ ସବୁ ଗାଡ଼ିରେ ପକାନ୍ତୁ ଏବଂ ରାସ୍ତାଘାଟ ସବୁ ପରିଷ୍କାର ପରିଚ୍ଛନ୍ନ ରହୁ ଏବଂ ଯେତିକି ଗୋପାଳିତ ପଶୁ ଅଛନ୍ତି, ତାଙ୍କୁ ରାସ୍ତାରେ ଛାଡ଼ନ୍ତୁ ନାହିଁ। ନିଜ ନିଜ ଗୁହାଳରେ, ଘର ଭିତରେ ବାନ୍ଧିକି ରଖନ୍ତୁ, ଗୁହାଳ ଭିତରେ ବାନ୍ଧିକି ରଖନ୍ତୁ। ଏତିକି ମୋର ବାର୍ତ୍ତା। ସହରବାସୀକି ମୋର ଏତିକି ନିବେଦନ ରହିବ, ସମସ୍ତେ ସହରବାସୀ ଆମକୁ ସହଯୋଗ କରନ୍ତୁ ଏବଂ ସମସ୍ତେ ମିଳିମିଶି କେମିତି ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା, ସେଥିପ୍ରତି ଯତ୍ନ ନିଅନ୍ତୁ।
ଆଜି ପବିତ୍ର ସ୍ୱୟଂଶାସିତ ଦିବସ ଉପଲକ୍ଷେ ମୋର ପ୍ରଥମେ ସମସ୍ତ ସହରବାସୀଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଏହି ଦିବସଟି ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସହର ତଥା ସହରବାସୀଙ୍କର ବିକାଶରେ ପୌର ପରିଷଦର କାର୍ଯ୍ୟ କ'ଣ, ପୌର ପରିଷଦ ଅବଦାନ କ'ଣ, କର୍ତ୍ତବ୍ୟ କ'ଣ, ସହରବାସୀଙ୍କୁ ସଚେତନ କରିବା ଏବଂ ତା ସହିତ ପୌର ପରିଷଦର ସଫଳତା ଏବଂ ଭବିଷ୍ୟତରେ ଯେଉଁ ଯୋଜନାକୁ ସହରବାସୀକୁ ଅବଗତ କରିବାର ଏହି ଦିବସଟି ପାଳନ କରାଯାଉଛି। ମୁଁ ଖାଲି ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ସହରରେ ଯଦି ପରିବେଶ ସ୍ୱଚ୍ଛତା ନ ରହିବ, ତାହେଲେ ଏ ସହର ସୁନ୍ଦର ହେବନି। ଆଜି ଏ ପବିତ୍ର ଦିନରେ ମୋର ସହରବାସୀକି ଅନୁରୋଧ କରିବି, ଆପଣମାନେ ଆସନ୍ତୁ, ମିଳିମିଶି ଶପଥ ନେବା, ଆମ ସହରକୁ ସହର ସୁନ୍ଦର ସହର ରୂପେ, ବ୍ୟାସନଗର ସହରକୁ ସହର ସୁନ୍ଦର ସହର ରୂପେ ପରିଣତ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।
ବ୍ୟାସନଗରରୁ ଦିଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।